ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ପରୀକ୍ଷା, ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତି ସବୁ ପିଲାମାନେ କରିସାରିଲେଣି। ଏହି ଅବସରରେ ଆମେ ଗଣିତ, ଦଶମ ଶ୍ରେଣୀର ଯେଉଁ ଗଣିତ ବିଷୟ ଅଛି, ଦ୍ୱିଘାତ ସମୀକରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାର କିଛି ଟିପ୍ସ ଆମେ ଦେବା, କିଛି MCQ ଉପରେ ଆଲୋଚନା କରିବା। Let us start. ଏବେ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଦେଖ ପିଲେ, ପ୍ରଶ୍ନ ଅଛି 6x square plus 11x plus k is equal 0। ସମୀକରଣର ଗୋଟିଏ ବୀଜ ଅନ୍ୟ ବୀଜଟିର ବ୍ୟୁତ୍କ୍ରମ। ଦ୍ୱିଘାତ ସମୀକରଣଟି ହେଲା ଏଇଟା, ବୀଜ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ। ତାମାନେ ଦିଟାକ ବୀଜକୁ ବା ଯୋଉ ମୂଳକୁ ଗୁଣିଦେଲେ ତାଙ୍କର ଗୁଣଫଳ ହବ 1। That means alpha into beta is equal to 1. ଏଠି a କିଏ? ଏଇଟା a, b ଏବଂ c। ଆମେ ପିଲା ଜାଣିଛେ ଆଲଫା ଇଣ୍ଟୁ ବିଟାର ସୂତ୍ର ହଉଛି c by a। C by a, c କିଏ ଅଛି? C ହଉଛି k by 6। That is k by 6 ର ମୂଲ୍ୟ 1। So that k ର ମୂଲ୍ୟ k is equal to 6. Right answer. ବୁଝିପାରୁଛ ବୋଲେ? ନେକ୍ସଟ ଆମେ ଦେଖିବା ସେକେଣ୍ଡଟା କ୍ୱେଶ୍ଚନ କୁ ଯିବା। ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି ହେଲା 2 and 1 by 12 ହେଲେ ସଂଖ୍ୟାଟି କେତେ? ହେଲେ ମୁଁ କହି ରଖେ, କେତେକ କ୍ଷେତ୍ର ଅଛି ଯୋଉଠି ଆମେ ସିଷ୍ଟମରେ ଯିବା ବା ଧାରାରେ ଯାଇକି ତାର ଉତ୍ତର ବାହାର କରିବା ଅପେକ୍ଷା ସର୍ଟରେ କେମିତି ଉତ୍ତର ବାହାର କରିବା। ଏବେ ଆମେ ନେବା ଏଇ ଯୋଉ ଉତ୍ତର ଆଡ଼କୁ ପ୍ରଶ୍ନ ଯିବା। ଉତ୍ତର ତ ଧାରାରେ ପାଇଯିବା, କିନ୍ତୁ ଲେନ୍ଥି ହେବ। MCQରେ ସମୟ ଟିକେ ସର୍ଟ ରହେ, ତେଣୁ ଆମେ କରିବା। ଯଦି ଏଇ ସଂଖ୍ୟାଟି ହେଲା ଗୋଟେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ, ତାମାନେ ଯଦି 12ଟା ସଂଖ୍ୟା ହେଲା ତାହେଲେ 1 ବାଇ 12 ତାର ବ୍ୟୁତ୍କ୍ରମ, ତାର ଲସାଗୁ ହେବ 12 ହେଲେ 144 ପ୍ଲସ୍ 1 145 ବାଇ 12, ଯୋଉଟା କି ଏଇଟା ଉତ୍ତର ଆସୁନାହିଁ। ଆମେ ନେକ୍ସଟକୁ ଯିବା 3 ବାଇ 4। ତାହେଲେ ଇଏ ସେକେଣ୍ଡ ଅପସନ୍ 3 ବାଇ 4 ହେଲେ, 3 ବାଇ 4 ଯଦି ହେଲା ମୂଳ, ତାର ଆରଟା ହେବ 4 ବାଇ 3 ତାର ବ୍ୟୁତ୍କ୍ରମ। ଲସାଗୁ ହେଲା 12, 12 ହେଲେ ଏବେ ଆମେ ଦେଖିବା 3 4 3 ଲସାଗୁ 12, 12ରେ 4 ହେଲେ 3, 3ରେ 3 ହେଲେ 9, 12 3 ହେଲେ 4, 4 4 16, 16 9 25 ବାଇ 12 ସମାନ 2.1 ବାଇ 12। Right answer. ତାହେଲେ ଉତ୍ତର ହେଉଛି କୋଉଟା? ଉତ୍ତର ହେବ କୋଉଟା ହେଲେ 3 ବାଇ 4। ଏମିତି ନେକ୍ସଟ କୁ ଯିବା। ପ୍ରଥମେ ଦେଖ 4 ନମ୍ବର ପ୍ରଶ୍ନ ଦେଇଛି। ଏଠି ଦେଲା x square plus bx plus c is equal 0। ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ? ହେଲେ ଯୋଗାତ୍ମକ ବିଲୋମୀ କହିଲେ ଆଲଫା ପ୍ଲସ୍ ବିଟା ହଉଛି 0। ନା ବୁଝିହେଲାନି ପିଲେ? ଏଇଠି ଦ୍ୱିଘାତ ସମୀକରଣ ହେଲା x square plus bx plus c, ତାର ମୂଳଦ୍ୱୟ କେଉଁ ସର୍ତ୍ତରେ ଯୋଗାତ୍ମକ ବିଲୋମୀ? ଯୋଗାତ୍ମକ ବିଲୋମୀ ଅର୍ଥ ସେ ଦିଟାକୁ ମିଶାଇ ଦେଲେ କେତେ ହଉଥିବ? 0 ହଉଥିବ। ତାହେଲେ ଦେଖିବା ପ୍ଲସ୍ ବିଟାର ମୂଲ୍ୟ କେତେ ହବ। ଆଲଫା ପ୍ଲସ୍ ବିଟାର ମୂଲ୍ୟ ମାଇନସ୍ ବି ବାଇ ଏ। ତାହେଲେ minus b by a implies minus b by a ସମାନ 0। So minus b is equal to a ଟା ଶୂନ ସହିତ ଗୁଣି ହେଲେ ସେ ଶୂନ ହେଇଯିବ। So b is equal to minus b ଯଦି ଶୂନ ସାଙ୍ଗେ ସମାନ, ତାହେଲେ b ର ମୂଲ୍ୟ ମଧ୍ୟ ଶୂନ ସାଙ୍ଗେ ସମାନ। ତାହେଲେ ରାଇଟ୍ ଆନ୍ସର ଏଇଟା ହବ right answer. Next question, x square minus 2x ସମୀକରଣ 5 ନମ୍ବର ପ୍ରଶ୍ନ, x square minus 2x minus 1 is 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ହେଲେ ଯେତେବେଳେ ଆମେ ମୂଳଦ୍ୱୟକୁ ଯାଆନ୍ତି, ତାର ଡି ବା ପ୍ରଭେଦକ ଡି ର ମୂଲ୍ୟ ବାହାର କରିବାକୁ ପଡ଼େ। ଡି କିଏ ନା ଡି ହେଉଛି b square minus 4ac। ଦେଖିବା ଏଠି ବି ସ୍କୋୟାର, ଏଠି ବି କିଏ? ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1 ଇଣ୍ଟୁ ସି ହେଲା minus 1। So minus 2 ର square 4 plus 4, that is 8। ଏଇଟା କ'ଣ? ଇଏ ପୂର୍ଣ୍ଣବର୍ଗ ହବ ନାହିଁ। ଯଦି ପୂର୍ଣ୍ଣବର୍ଗ ହଉନାହିଁ, ତାହେଲେ କ'ଣ ହବ ନା ପୂର୍ଣ୍ଣବର୍ଗ ହେଇଥିଲେ ହେଇଥାନ୍ତା କ'ଣ? ପରିମେୟ ଓ ଅସମାନ। ଏବେ ଯଦି ପୂର୍ଣ୍ଣବର୍ଗ ହେଉନାହିଁ, ଶୂନ ଠାରୁ ଅଧିକ ହେଉଛି, ତାହେଲେ ପରିମେୟ ଅପରିମେୟ ହବ ଓ ସମାନ ହବ। ଅର୍ଥ ଏଠି ଅପସନ ଆସୁଛି ବାସ୍ତବ ହବ ନାହିଁ, ବାସ୍ତବ ଓ ଅସମାନ। ଏଇଟା ଏ ବାସ୍ତବ ଭିତରେ ପରିମେୟ ବି ଯାଉଛି ଆଉ ଅପରିମେୟ ବି ଯାଉଛି। ଇଏ କ୍ଲିୟର ହେଇଗଲା। ତାହେଲେ ନେକ୍ସଟ ପ୍ରଶ୍ନକୁ ଯିବା। ଏଇଠି ପିଲା ଦେଖିବା ଆମେ, ସମୀକରଣଟିଏ ଦେଇଛି, ସମୀକରଣ ଦେଇଛି minus 2 minus x square equal 0, କିନ୍ତୁ ଧାରାରେ ନାହିଁ। ତାହେଲେ କ'ଣ ଧାରାଟା ଆସିବ ନା minus x square minus 2x plus 1 is equal 0। ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି କହିଲେ ଏଠି ମୂଳ କି କିଏ ହେବେ ନା ମୂଳ ହବ ଆଲଫା ଗୋଟେ, ବିଟା ଗୋଟେ। ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ସମସ୍ତେ, ମାଇନସ ବି ବାଇ ଏ। ଏଠି ମାଇନସ ବି କିଏ? ମାଇନସ ତ ମାଇନସ, ବି ର ମୂଲ୍ୟ ଏଠି କେତେ? ମାଇନସ 2 ବାଇ ଏ ହେଲା minus 1, that is minus of minus 2 by minus 1, that is minus 2। କୋଉଟା ଆନ୍ସର ହବ? କେତେ ହେଲା? ମାଇନସ 2। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ବୁଝିପାରୁଛୁ ତ ପିଲେ? ନେକ୍ସଟ ଆମେ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହଉଛି, ସମୀକରଣ ଦେଇଛି 2x square minus 11 14x plus k is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 12। ଏଠି ସମୀକରଣର ମୂଳଦ୍ୱୟର ଗୁଣଫଳ 12। ଗୁଣଫଳ କଲେ alpha into beta, alpha into ବିଟାର ସୂତ୍ର ହଉଛି minus c by a, sorry, ଏଠି c by a, c by a। C କିଏ? ସି ହଉଛି କେ ବାଇ ଏ କିଏ? ବାଇ 2 ସମାନ 12। ସୋ କେ ଦୁଇଟା ହରି ଯାଇଛି, ଆର ପାଖକୁ ଗଲେ ଗୁଣି ହେଇଗଲା। 12 ଗୁଣନ 2 ସମାନ 24। କୋଉଟା ପିଲା ହବ? ଏ ହଉଛି ତ ରାଇଟ୍ ଆନ୍ସର। ଏହିପରି କ୍ରମରେ 7 ନମ୍ବର ପରେ 8 ନମ୍ବର ପ୍ରଶ୍ନ ଆମେ ଯିବା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ତା ମାନେ ଆଲଫା, ଏଟା ଆସିଲା ଆଲଫା ପ୍ଲସ୍ ବିଟା 4 ଓ ଗୁଣଫଳ ଆଲଫା ଇଣ୍ଟୁ ବିଟା ହେଲା ପିଲେ କେତେ ନା ମାଇନସ୍ 5 ବାଇ 2। ତେବେ ଦ୍ୱିଘାତ ସୂତ୍ର, ଦ୍ୱିଘାତ ସମୀକରଣର ଗଠନ କଲା ବେଳେ ଆମେ ଦେଖିବା x square minus alpha plus beta alpha equal। ତ ଏବେ କଣ ହବ? X square minus alpha plus ବିଟାର ମୂଲ୍ୟ ମାଇନସ୍ ଅଛି 4x plus alpha ବିଟାର ମୂଲ୍ୟ କେତେ? ଏଠି ଆମେ ମାଇନସ୍ କେତେ ଆସିବ ନା ମାଇନସ୍ 5 ବାଇ 2, 0। ଯଦି ହଉଛି କେତେ ହବ? ଏଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି, ହର ମାନଙ୍କର ଲସାଗୁ ହେଲା 2, 2x square minus 8x minus 5 is equal 0। ଏବେ ଏଇ 2ଟା ଯୋଉ 2 ଅଛି, ଏଇ 2ଟା ଏପାଖେ ହରିଯାଇଛି, ଆର ପାଖ ଗଲେ ଗୁଣି ହେଇଯିବ। ତାହେଲେ କି ଆସିବ ନା 2x square minus 8x minus 5 is equal 0। ଏଇଟା ହବ ସମୀକରଣ। ତାହେଲେ ଏଇଟା କୋଉଠି ଅଛି? 2x square 8x minus 5 is the right answer. C is the answer.
Right answer. ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଏଇଟା ସମୀକରଣ ଦେଇଛି root x plus x plus minus 6 is equal 0। ୟାକୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ଏଥିରେ ଦ୍ୱିଘାତ ନାହିଁ, କ'ଣ କେମିତି କଲେ କରିବା ଦେଖିବା ପିଲେ। ଆମେ ଏଇ ଯୋଉ ଦ୍ୱିଘାତ ସମୀକରଣଟା ଅଛି, ଏଟାକୁ x minus 6 ଟାକୁ ବାଁ ପାଖେ ରଖିନେବା। ଏଇ ଯୋଉ ଆମର ଅଛି ବାଁ ପାଖେ ରୁଟ୍ x, ସେ ଆର ପାଖକୁ ଗଲେ କେତେ ହବ? Minus root x। ଏବେ ଆମେ ଉଭୟ ପାଖରେ କ'ଣ କରିବା? ତାର ବର୍ଗ କରିଦେବା। X minus 6 ର square is equal to minus root x ର whole square, that is x। Minus ର ବର୍ଗ ପ୍ଲସ୍ ରୁଟ୍ x ର ବର୍ଗ x। ଏବେ x square ୟାର ବର୍ଗ ଯଦି ପ୍ରକାଶ କରିବା, x square minus 2ab, that is minus 12x plus 36 is equal to x ଆସିଗଲା। ତ ଏବେ sorry, x square minus 12x plus 36। ଏଇ ପ୍ଲସ୍ ଯୋଉ x ଅଛି, ୟାକୁ ଯଦି ଆମେ ବାଁକୁ ନେଇଯିବା, ଏଟା ପ୍ଲସ୍ x ଅଛି, ଏ ପାଖକୁ ଆସିଲେ minus x plus 36 0 ଆସିଗଲା। X square minus 12x 13x plus 36 is equal to 0. Right answer. X square minus 13x plus 36 is the right answer. Next. 10 number ପ୍ରଶ୍ନ, x square minus 5x plus 6। ଏଇଟା ପିଲା ଦେଖିବା ସମୀକରଣଟା। ଏଇଟା ମୂଳଦ୍ୱୟ ହେଲେ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମୂଲ୍ୟ କେତେ? ତ 1 by alpha ଟିକେ ଦେଖିବା, 1 by alpha plus 1 by beta ଲସାଗୁ ହେଲା ଆଲଫା ବିଟା, ଆଲଫା ରେ ଆଲଫା ହେଲେ ବିଟା, ଆଲଫା ବିଟା ରେ ଆଲଫା ହେଲେ ବିଟା ହବ, ବିଟା ପ୍ଲସ୍ ଏଠି ଆସିଲା alpha, that is alpha beta by alpha plus beta by alpha beta, that is minus b by a ହରଣ c by a minus b by a ଗୁଣନ a by c, that is minus b by c। ପିଲେ, ଟିକେ ମନେ ରଖିବ, ଯଦି ଏଇ ୟାର ମାନ ବାହାର କରିବା ପାଇଁ ଅଛି, ତମକୁ ମନେ ରଖିବାକୁ ପଡ଼ିବ ସର୍ଟକଟ ମେଥଡରେ ମାଇନସ୍ b by c। ତ ଏଠି ମାଇନସ୍ b କିଏ? B ହେଲା ମାଇନସ୍ 5। ତ ମାଇନସ୍ b କିଏ ହବ? Minus b by c, that is minus of minus 5 by c ହେଲା 6, that is 5 by 6। Minus of minus 5 by 6, 5 by 6, 5 by 6, the right answer D। ଏବେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ ରହିଛି। ଏଇଠି ସମୀକରଣ ଅଛି x square minus x minus 6 is equal 0। ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ କିଏ କିଏ? ଏଇଠି ଆମେ ପିଲେ ଉତ୍ପାଦକୀକରଣରେ ନେଇଯିବା, ସହଜ ଭାବରେ ଦେଖିବା। X square ଗୁଣି ଦେଲେ ହବ ମାଇନସ୍ 6, ମିଶେଇଲେ ହବ ମାଇନସ୍ 1। ତାହେଲେ ସଂଖ୍ୟା ଦୁଇଟା ନିଶ୍ଚିତ ରୂପେ, ଯେହେତୁ ଯୋଗଫଳଟା ମାଇନସ୍ ଅଛି, ବଡ଼ ମାଇନସ୍ ହବ ଏବଂ ସାନ ସଂଖ୍ୟାଟା ପ୍ଲସ୍ ହବ। କୋଉ ସଂଖ୍ୟା ଦୁଇଟାକୁ ଗୁଣି ହଉ ତ minus x plus 2x minus 6 is equal to 0. So x କି ଯିବ? X into x minus 3 plus 2 x minus 3 ଥିଲା x minus 3 into x plus 2 0। ତ x minus 3 ର ମୂଲ୍ୟ 0, x plus 2 ର ମୂଲ୍ୟ 0। So x is equal to 3 and x is equal to minus 2। ତ 3 minus 2, 3 minus 2, the right answer. ଏଇଟା 3 minus 2 ଅଛି। ନେକ୍ସଟ ପ୍ରଶ୍ନ ଆସିବା, 12 ନମ୍ବର ପ୍ରଶ୍ନ। ହେଲେ ପ୍ରଶ୍ନଟି ଅଛି 2px square minus 8x plus p is equal to 0। ସମୀକରଣ ମୂଳ ଦ୍ୱୟ ସମାନ। ଯଦି ପିଲେ ମୂଳ ଦୁଇଟା ସମାନ, ଆଲଫା is equal beta ହବ, ଇମ୍ପ୍ଲାଇଜ d ର ମୂଲ୍ୟ 0 ହବ। ଏଟା d କିଏ? D ର ମୂଲ୍ୟ ବାହାର କରିବା ନା, d ସମାନ b square minus 4ac। ବୋଲେ b କିଏ?
ମାଇନସ୍ 8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 2p, 2p into c ହେଲା p, 0। 64 minus 8p square, 0। ଏବେ ପିଲା ଦେଖିବା, 64 ହଉଛି 8 ମାଇନସ୍ 8p square ଅଛି, ଆର ପାଖକୁ ଗଲେ 8p square ହବ ପାର୍ଶ୍ୱ ପରିବର୍ତ୍ତନରେ। ତ p ସ୍କୋୟାରଟା କେତେ ହବ? 64 by 8, that is 8। So p ଟା କେତେ ହବ? 8 ର ରୁଟ ଓଭର କହିଲେ ପ୍ଲସ୍ ମାଇନସ୍ 8 ଟା ଭାଙ୍ଗିଲେ 2 4 2, 2 root 2, plus minus 2 root 2। କୋଉଟା ହବ ନା ପ୍ଲସ୍ ମାଇନସ୍ 2 root 2। Next ଇଏ ଆସିଗଲା 13 ନମ୍ବର ପ୍ରଶ୍ନ। 13 ନମ୍ବରରେ କ'ଣ ଦେଇଛି? A x square minus 4x plus 4a plus 1 is equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ। ମୂଳଦ୍ୱୟ ହେଲେ ଆଲଫା ପ୍ଲସ୍ ବିଟା, ଯାହା ଆଲଫା ଇଣ୍ଟୁ ବିଟା ତା। ତ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି minus b by a is equal to c by a। ତ b by a କିଏ ହବ ନା ଏଠି b ହେଉଛି ମାଇନସ୍ 4 ବାଇ a ହେଉଛି a ସମାନ c by a, 4a plus 1 by a, that is a। ଉଭୟ ପାଖରେ a ଅଛି, କଟିଗଲା। ତାହେଲେ 4a plus 1 ସମାନ ମାଇନସ୍ 4। ତାହେଲେ 4a କେତେ ହବ? Minus 4 minus 1, that is minus 5। So a is equal minus 5 by 4। A ର ମାନ ଏଟା ଆସିଲା କେତେ? Minus b by a। A x square minus 4x plus 4a plus 1 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ଅଛି ନା ଦେଖିବା, ସମଷ୍ଟି ଯାହା ଗୁଣଫଳ ତାହା। ତ ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟା, ଯାହା ଆଲଫା ଇଣ୍ଟୁ ବିଟା ତାହା। ତ ଆଲଫା ବିଟା ବଦଳରେ minus b by a, minus b by a ସମାନ c by a। Minus କିଏ, ମାଇନସ୍ ବି କିଏ ହବ? ତାହେଲେ 4 ବାଇ ଏ ହେଲା a, 4a plus 1 by a ହେଲେ କେତେ ହଉଛି ନା 4a, ଏଇଟା କଟିଯିବ, ଉଭୟ ପାଖରେ ହରରେ ଅଛି। 4a plus 1 ସମାନ 4। ତାହେଲେ 4a ସମାନ 4 ମାଇନସ୍ 1 ଇକ୍ୱାଲ 3। ତାହେଲେ a ହେଉଛି 3 by 4। 3 by 4 is the right answer. 14 number ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ ହେଉଛି ପ୍ରଭେଦକ କିଏ? ଏଇ ଯୋଉ ସମୀକରଣର ପ୍ରଭେଦକ କିଏ? ପ୍ରଭେଦକ କହିଲେ ଏଇ ଯୋଉ ପ୍ରଭେଦକ ସମାନ b ସମାନ b square minus 4ac। B କିଏ? C plus 2a ର whole square minus 4 into a into c ହେଉଛି b plus c। ହେଲେ କେତେ ହବ? C square plus 4a square plus 4ac, ଏଟା ହବ minus 4ab minus 4ac। ହେଲେ ଏଇଠି ଗୋଟେ କଥା ଆସୁଛି, 4ac minus 4ac କଟିଗଲା। କଟିଗଲା ପରେ ଆସୁଛି କେତେ? C square plus 4a square minus 4ab। ତ ଏଠି କାହା ସମାନ ହବ? ଏଇ ଜାଗାରେ c square plus 4 ଏଇଟା। 15 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନକୁ ଯିବା ଆମେ। ଏଇ ମଧ୍ୟ ନିମ୍ନସ୍ଥ ମଧ୍ୟରେ କେଉଁଟି ଦ୍ୱିଘାତ ସମୀକରଣ ନୁହଁ? ପିଲେ, ଟିକେ ବଢିଆ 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 ଭଲ ପ୍ରଶ୍ନ ଟିକେ ଦେଇଛି। ଏଇଆ ତ ଦ୍ୱିଘାତ ସମୀକରଣ ନିଶ୍ଚିତ ରୂପେ। ଏଇଠି ୟାର ଘାତ 1 ଅଛି, ୟାର ଘାତ 1 ଅଛି। ଯଦି ଆମେ ଏମାନଙ୍କର ଲସାଗୁ ନବା, x ଗଲେ x into 1, x by 1, x, x into x, x square plus 3 1। So equal 1 ହେଲେ x square plus 3 is equal to, so x square minus x plus 3 is equal to 0। ଇଏ ତାହେଲେ ବି ଦ୍ୱିଘାତ ସମୀକରଣ ହେଉଛି। ଏଠି ଘାତ 1 ଅଛି, ଏଠି ଘାତ 1 ଅଛି, ଏ ଦିଟା ଗୁଣା ହବ, ତା ନିଶ୍ଚିତ ରୂପେ 1 1 ମିଶିଯିବ। ଇଏ ବି ଦ୍ୱିଘାତ ସମୀକରଣ।
ମାତ୍ର ଏଇ କ୍ଷେତ୍ରରେ x square ଅଛି, ଏଠି ବାଇ 1 କରିବା, x square ର x square x to the power 4 ହେଇଯାଉଛି plus 1 is equal to 3। ତ ଏଠି x to the power 4 plus 1 is equal 3x square। ଏଇ କ୍ଷେତ୍ରରେ ଏହା ହେବ ନାହିଁ। ରାଇଟ୍ ଆନ୍ସର କିଏ ହେବ ନା ରାଇଟ୍ ଆନ୍ସର ହେବ ଏଇ କ୍ଷେତ୍ରରେ ଏଇଟା ଦ୍ୱିଘାତ ସମୀକରଣ ହେବ ନାହିଁ। ହେଲେ ଏସବୁ କେତେକ ବଛା ବଛା ପ୍ରଶ୍ନ ଯୋଉଟା କି ବିଗତ ଦିନମାନଙ୍କରେ ବିଭିନ୍ନ ପଡ଼ିଥିବା ପ୍ରଶ୍ନ। ୟାକୁ ତ ୟା ପରେ ଯଦି ଆଉ କାହାର କଣ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ ଏବଂ ଏ ଯେଉଁ ସେ ଆମର ଯୋଉଟା ୟୁଟ୍ୟୁବ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ଆଗାମୀ ଦିନମାନଙ୍କରେ ଆମେ ୟାର ନେକ୍ସଟ ପାର୍ଟ ଗୁଡ଼ିକ ନେକ୍ସଟ ଭଲ୍ୟୁମ୍ ଆମେ ନେଇକି ଆସିବୁ। ସେଥିପାଇଁ ସମସ୍ତ କରି ରହୁଛି।